Hello guys, welcome to my channel All in One. ଆଜି ଆମେ ଡିସ୍କସନ୍ କରିବା RPW Act 2016 ବାବଦରେ, ଯେଉଁଟାକି ଆପଣଙ୍କର CWSN, child with special need ପିଲାଙ୍କ ପାଇଁ ବା ଚାଇଲ୍ଡ ୱିଥ୍ ସ୍ପେଶାଲ୍ ନିଡ୍ ଲୋକଙ୍କ ପାଇଁ ଯେଉଁଟାକି ଆଭେଲେବିଲିଟି। ଏଇଟା ଆପଣଙ୍କ ପାଇଁ ସମସ୍ତ ଟିଚିଂ, ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାନ୍ସ ରହିବ ଏବଂ ଏଥିରୁ ମଧ୍ୟ ଗୋଟେ ସିଓରିଟି ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ବହୁତ ଇଜି ହୋଇଥାଏ ଆପଣଙ୍କ ପାଇଁ। ଇଜି ଯେତେବେଳେ ହେବ, ଯେତେବେଳେ ଆପଣ ମୋ ଭିଡ଼ିଓ ଦେଖିଦେବେ ଏବଂ ତା ସହିତ ରିଲେଟିଂ ଅଲ୍ କ୍ୱେଶ୍ଚନ୍ର ବାବଦରେ ଆପଣଙ୍କୁ ଜ୍ଞାତ ହେଇଯିବ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ଏ ଆପଣ ଯେଉଁ RPWD act ଆସିଛି, ସେଇଟା ଆପଣଙ୍କର ଇଫେକ୍ଟିଭ୍ ହେଲା, ଆକ୍ଟ ହେଲା ଇଫେକ୍ଟିଭ୍ ହେଲା ଆପଣଙ୍କର କେବେଠୁ ନା 30 ଡିସେମ୍ବର 2016 କତୁରୁ ଏଟା ଆପଣ ଆକ୍ଟିଭେଟ୍ ହେଇଗଲା। ଅର୍ଥାତ୍ ଏଇଠୁ ହିଁ ଇଫେକ୍ଟିଭ୍ ଚାଲି, ମାନେ ଇଫେକ୍ଟିଭ୍ ହେଲା ଏଇ ଆକ୍ଟରେ। ଆପଣଙ୍କର ଯେଉଁ ରହିଛି ଆର୍ଟିକଲ୍ 15 ରହିଛି, ଯେଉଁ ସମାନତାର ଅଧିକାର, ସେଇଟା ଆମେଣ୍ଡମେଣ୍ଟ ହେଲା, କିଛି ମାତ୍ରା ପରିବର୍ତ୍ତନ କଲା। ୟା ପୂର୍ବରୁ ଆପଣଙ୍କ ଯେଉଁ ପର୍ସନ୍ ୱିଥ୍ ଡିଜାବିଲିଟି ଆକ୍ଟ ଯେଉଁ ଥିଲା 1995, ତାକୁ ଦେଖନ୍ତୁ, ଆପଣ ଚିତ୍ର ମାଧ୍ୟମରେ ଡଷ୍ଟବିନ୍ରେ ପକାଯାଇଛି। ଅର୍ଥାତ୍ ଏଟାକୁ ରିପ୍ଲେସ୍ କରାଗଲା, PWD Act 1995, 1995କୁ ରିପ୍ଲେସ୍ କରାଯାଇକି 30 ଡିସେମ୍ବର 2016କୁ ଅଣାଗଲା। ଅର୍ଥାତ୍ ଆଉ ଥରେ ଆମେଣ୍ଡମେଣ୍ଟ କରାଗଲା ଏଇ ଯେଉଁ PW Act 1995କୁ। ଏଇଟା ମନେ ରଖିଥିବେ, 30 ଡିସେମ୍ବର 2016କୁ came into effect। ଏଇଟା ପୂର୍ବରୁ କ'ଣ ଥିଲା ନା PW Act 1995। ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ। ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଯେଉଁ ପର୍ସନ୍ ୱିଥ୍ ଡିଜାବିଲିଟି ବା CWSN କହୁଛନ୍ତି, child with special need, ଆମେ ଦିବ୍ୟାଙ୍ଗ ବୋଲି ଓଡ଼ିଆରେ ଏବେ କହୁଛନ୍ତି। ସେ ଯେଉଁ Ministry of Social Justice and Empowerment, ଯେଉଁଟାକି ଆପଣ ସେଣ୍ଟ୍ରାଲ ମିନିଷ୍ଟ୍ରି ବା କେନ୍ଦ୍ର ବିଭାଗ ତରଫରୁ ଆସୁଛି, ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ, ଏମ୍ପାୱାରମେଣ୍ଟ। ତାପରେ ନମ୍ବର 2 ଦେଖିବା, ଏଇଟା ହେଉଛି CWSN ପିଲାଙ୍କୁ ତାଙ୍କୁ ଦିଆଯାଏ, ଫ୍ରି ଏଜୁକେସନ୍ ଦିଆଯାଏ। ଆପଣ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଉଛନ୍ତି, 6 ଟୁ 14 ପାଉଛନ୍ତି, ହେଲା କି? ଏଟା ଆପଣଙ୍କର କେବେ ପାଉଛନ୍ତି ନା 6 ଟୁ 18। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଏକ୍ଜାମରେ ଆସିଥିଲା ପ୍ରିଭିୟସଲି। ତାପରେ ଯଦି ଦେଖିବା ରିଜର୍ଭେସନ୍, ଆପଣ ଜାଣିଛନ୍ତି ରିଜର୍ଭେସନ୍ ତାଙ୍କୁ ଆସୁଛି 3 ଟୁ 4%। କେଉଁ ଜାଗାରେ 3%, କେଉଁ ଜାଗାରେ 4% ମଧ୍ୟ ଦିଆଯାଉଛି ରିଜର୍ଭେସନ୍ ତାଙ୍କୁ, ହେଲା କି? ମାନେ ତାଙ୍କର ଯେଉଁ ରହିଛି I vision, ଆମେ ଯେଉଁ ପଢ଼ିବା 21 ଟାଇପ୍ସ ଅଫ୍ ଏକୁ, ସେଇ ଅନୁଯାୟୀ ତାଙ୍କୁ 3 ଟୁ 4% ଅନୁଯାୟୀ ଦିଆଯାଉଛି। ଆପଣ ଡିଜାବିଲିଟି ସେତେବେଳେ ହେଇପାରିବେ ଯେତେବେଳେ ଆପଣଙ୍କର 40%, ମିନିମମ୍ 40% ଡିଜାବିଲିଟି ହେବ। ସେତେବେଳେ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର CDM କତିରୁ ପାଇପାରିବେ। ଅର୍ଥାତ୍ ଅନଲାଇନ୍ ମଧ୍ୟ ଆପ୍ଲିକେବୁଲ୍ ଆପ୍ଲାଏ କରାଯାଉଛି CWSN ପିଲାଙ୍କ ପାଇଁ। ଯେଉଁମାନେ ସ୍ପେଶାଲ ନିଡ୍ ଭିତରେ ମାନେ କ୍ୟାଟେଗୋରୀରେ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଅଣ୍ଡରରେ ଯିବେ, ଯେତେବେଳେ ସେ 40% ପାଉଥିବେ, ଡିଜାବିଲିଟି ତାଙ୍କ ପାଖରେ ଥିବ। ଏଟା ହେଉଛି ଆର୍ଟିକଲ୍ 15ରେ ଏଟାକୁ ମେନସନ୍ କରାଯାଇଛି, ଯେଉଁଟାକି ମୁଁ ଆଗରୁ କହିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପେଜ୍କୁ। ପରବର୍ତ୍ତୀ types of disability increase to 21 Act। ପ୍ରଥମେ ଏଟା ଆପଣଙ୍କର ଥିଲା କେତୋଟି ନା ସାତଟି। ପ୍ରଥମେ ଥିଲା ଆପଣଙ୍କର କେତୋଟି ନା ସାତଟି ଥିଲା। ବର୍ତ୍ତମାନ ଏଟା କେତେଟା ହେଇଯାଇଛି ନା 21 ହେଇଯାଇଛି। ଦେଖିବା କ'ଣ ସବୁ ପ୍ରୋଭିଜନ୍ ରହିଛି ଏଇ ଯେଉଁ 21 ଇନ୍ ଆକ୍ଟରେ। ଏଇ ଆକ୍ଟରେ କ'ଣ ରହିଛି ନା ଏଟା ନିଶ୍ଚିତ ଭାବରେ ଡିଜାବିଲିଟି ଆକ୍ଟ 1995କୁ ରିପ୍ଲେସ୍ କରୁଛି ଏବଂ ପାସ୍ ହେଇଥିଲା ଡିସେମ୍ବର 2016ରେ। ସେଇଥିପାଇଁ ମୁଁ କହିଲି ଏଟା କେମ୍ ଇଣ୍ଟୁ ଇଫେକ୍ଟ ଡିସେମ୍ବର 2016। ଯଦି ଆମେ ପର୍ଟିକୁଲାର ଡେଟ୍ ଦେଖିବା, ଇଫେକ୍ଟ କେବେ ଆସିଲା, ସେଟା ହେଉଛି ଆପଣ ନୋଟ୍ କରିପାରିବେ 15 ଜୁନ୍, ଅର୍ଥାତ୍ 15/6/2017କୁ ଆପଣଙ୍କର ଏଟା ଇଫେକ୍ଟକୁ ଆସିଲା ପୁରା କନଫର୍ମଲି, ଅର୍ଥାତ୍ ତାକୁ ଆଇନରେ ପ୍ରଣୟନ କରିବା ପାଇଁ ଇଫେକ୍ଟିଭ ହେଲା। ତାପରେ ଯଦି ଆମେ ଦେଖିବା, ଏଇଟା ପ୍ରଥମେ କ୍ଷେତ୍ରରେ ଥିଲା ନା ସାତଟା ଥିଲା। ତାପରେ ଯେଉଁ ଡିଜାବିଲିଟି ଯେଉଁ ନମ୍ବର ଥିଲା, ସେଟା ସାତଟା ଥିଲା, ତାକୁ ଇନକ୍ରିଜ୍ କରାଯାଇଛି କି 21ଟା ହେଲା। ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ, 21 ପ୍ରକାର ଡିଜାବିଲିଟି ରହିଛି। ତାପରେ ଏଟାକୁ ଆଡ଼୍ କ'ଣ କରାଗଲା ନା ଏସିଡ୍ ଆଟାକ୍, ଯେଉଁମାନେ ଏସିଡ୍ ଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି, ତାପରେ ସ୍ପିଚ୍ ଆଉ ଲାଙ୍ଗୁଏଜ୍ ଯେଉଁମାନେ କହିପାରୁନାହାନ୍ତି, ସେମାନେ ମଧ୍ୟ ଏଇ ଡିଜାବିଲିଟି ଅଣ୍ଡରକୁ ଆସିପାରିବେ। ଆଉ ଆଣ୍ଡ ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି ଯେଉଁମାନେ ଦେଖାଯାଉଛି ମାନେ ଶିକ୍ଷଣ କ୍ଷେତ୍ରରେ, ସେମାନେ ମଧ୍ୟ ଏଇ ଡିଜାବିଲିଟି ଅଣ୍ଡରକୁ ଆସିପାରିବେ। ଆଉ ଗୋଟେ ନୂଆ କାଟେଗୋରୀ ଆଡ଼୍ ହେଲା ଡିଜାବିଲିଟିରେ, ସେଟା ହେଉଛି ଥ୍ରୀ ବ୍ଲଡ଼ ଡିସଅର୍ଡ଼ର। ତିନିଟା ନୂଆ ଜିନିଷ ଆଡ଼୍ ହେଲା। ସେଟା ହେଉଛି ଗୋଟେ ହେଉଛି ବ୍ଲଡ଼ ଡିସଅର୍ଡ଼ର, ଆଉ ଗୋଟେ ହେଉଛି ଯେଉଁଟା ତିନିଟା ବ୍ଲଡ଼ ଡିସଅର୍ଡ଼ର ଆପଣ କହିବାକୁ ଯଦି ଥାଲାସେମିଆ, ହେମୋଫିଲିଆ, ଆଉ ଗୋଟେ ହେଉଛି ସିକିଲ୍ ସେଲ୍ ଡିଜିଜ୍। ଏଇଟା ହେଉଛି ତିନିଟା ବ୍ଲଡ଼ ଡିସଅର୍ଡ଼ର। ଏମାନେ ମଧ୍ୟ ଡିଜାବିଲିଟି ଅଣ୍ଡରକୁ ଆସିଲେ, ଏଇ ଯେଉଁ 21 ବା RPWD Act 2016କୁ ତିନିଟା ଡିଜାବିଲିଟି ଆସିଲା। ତାପରେ ଆମେ ଦେଖିବା ଆଉ ଦୁଇଟା ମଧ୍ୟ ଆସିଥିଲା, ଡ୍ୱାର୍ଫିଜିମ୍, ଯେଉଁଟା ଆମେ ବାମନ ବୋଲି କହିଥାନ୍ତି, ଏବଂ muscular dystrophy। Muscular dystrophy means ଆପଣଙ୍କର ମାନେ କ'ଣ, ଯେଉଁ ଶାରୀରିକ କ୍ଷେତ୍ରରେ ଯେଉଁ ଡିଜାବିଲିଟି ଦେଖାଯାଏ, ସେମାନେ ମଧ୍ୟ ୟାର ଅଣ୍ଡରରେ ଆସନ୍ତି। ଏଟାକୁ ବାମନ ବୋଲି ଆମେ କହିଥାନ୍ତି, ଯେମାନେ ୟା ଅଣ୍ଡରରେ ଆସୁଛନ୍ତି ବା separate class of specified disability ଅଣ୍ଡରରେ ଆସୁଛନ୍ତି। ଆଉ କ'ଣ ରହିଛି ନା ଏ ଆକ୍ଟ ଅନୁଯାୟୀ ଆପଣଙ୍କର ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କରିବ, ୟାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବ, ଏମାନଙ୍କର ଯେଉଁ ଏନ୍ସିଓର କରିବ, ମେଜରିଟି ଏନ୍ସିଓର କରିବ ଯେ ସେମାନେ ପାଉଛନ୍ତି ରାଇଟ୍ ଇକ୍ୱାଲିଟି ପାଉଛନ୍ତି, ଏମାନେ ଅନ୍ୟମାନଙ୍କ ଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ। ଏଇଟା ମେଜର କିଏ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ପାୱାର ରହିଲା। ଯେହେତୁ ଏଇଟା ମିନିଷ୍ଟ୍ରି ହେଉଛି ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ହେଉଛି କେନ୍ଦ୍ର ବିଭାଗର, କିନ୍ତୁ ଏଟାକୁ ମେଜର କିଏ କରିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ କରିବ। ତାପରେ ଆମେ ଯଦି ଯିବା ଟିକେ।
ତାପରେ ଯଦି ଆମେ ଯିବା ଆଡ଼ିସନାଲ୍ ବେନିଫିଟ୍ସ, ଆଉ କ'ଣ ଦିଆଯାଉଛି ନା ରିଜର୍ଭେସନ୍ ଦିଆଯାଉଛି, ରିଜର୍ଭେସନ୍ ଦିଆଯାଉଛି, ଏଜୁକେସନ୍ ଶିକ୍ଷାରେ ଦେଖାଯାଉଛି, ଜବ୍ରେ ଦିଆଯାଉଛି ଏବଂ ଆଲୋକେସନ୍ ଅଫ୍ ଲ୍ୟାଣ୍ଡ ହେବ। ଏ ଯେଉଁ ଆପଣଙ୍କ ଯେଉଁ ଲ୍ୟାଣ୍ଡ ଦିଆଯାଉଛି, ଜମି ଜମା କ୍ଷେତ୍ରରେ ମଧ୍ୟ ୟାକୁ କ'ଣ କରାଯାଉଛି ନା ରିଜର୍ଭେସନ୍ ଦିଆ, ସଂରକ୍ଷଣ କ୍ଷେତ୍ରରେ ଏମାନେ କାମ ମଧ୍ୟ ବା ସୁବିଧା ସୁଯୋଗ ପାଇପାରୁଛନ୍ତି ଏଇଭଳିଆ ପର୍ସନ୍ ପାଇଁ, ଡିଜାବିଲିଟି ପର୍ସନ୍ ପାଇଁ। ତାପରେ ଯଦି ଆମେ ଦେଖିବା, ଯେଉଁ 21 ଇଫେକ୍ଟ କହିଲି, 21 ପ୍ରକାରର ଡିଜାବିଲିଟି, ଏଇମାନେ ହେଉଛି, ପ୍ରଥମଟା ହେଉଛି ବ୍ଲାଇଣ୍ଡନେସ୍। ଆପଣ ଏଟାକୁ ସ୍କ୍ରିନସଟ୍ ମାଧ୍ୟମରେ ରଖିପାରିବେ। ଏଇଟା ହେଉଛି blindness, low vision, leprosy cured person, locomotor dwarfism। ଆପଣ ଏଇ ଜିନିଷଟାକୁ ଆପଣ ଦେଖିପାରିବେ। ଏସିଡ୍ ଆଟାକ୍ ଦେଖନ୍ତୁ, ଏଟାକୁ ବି ମେନସନ୍ କରାଯାଇଛି। ଆଉ ସିକିଲ୍ ସେଲ୍ ଡିଜିଜ୍, ହେମୋଫିଲିଆ, ଥାଲାସେମିଆ ଯେଉଁଟା କହୁଛେ, ମାନେ ଏଟାକୁ ଆପଣ ରଖିପାରିବେ। କିନ୍ତୁ ଯେ ଏଇ ଜିନିଷଟା ଜାଣିବା ଦରକାର, ଏସିଡ୍ ଆଟାକ୍ଟା ଯେଉଁଟା ନୂଆ ଆପଣଙ୍କର ମସ୍କୁଲାର ଡିଷ୍ଟ୍ରଫି ଏଇଟା ଯେଉଁ ରହିଛି, ଏଇଟା ନୂଆ ସବୁ ଆଡ଼୍ ହେଲା, ସେଇଟା ଆପଣଙ୍କୁ ଏଇଟା ନିଶ୍ଚିତ ଭାବେ ଜାଣିବା ପାଇଁ ଆବଶ୍ୟକ ରହିଛି, ଯେହେତୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି ମଧ୍ୟ। ତାପରେ ଦେଖିବା RPW Act 2016 background ଦେଖିବା। ଏଇଟା UNCRPD ଏଇଟାକୁ ପ୍ରଥମେ ଇଏ କରିଥିଲା। ସେଟାକୁ କ'ଣ କରିଥିଲା ନା କନଭେନସନ୍ ଗୋଟେ ମାଧ୍ୟମରେ ଏଟାକୁ ଆମକୁ ଜଣେଇଥିଲା 2007ରେ, and consider necessary to implement the convention aforesaid। ଏହା ମାଧ୍ୟମରେ କହିଥିଲା। ପ୍ରୋଭିଜନ୍ କ'ଣ ରହିଛି ନା UNCPRD act ଅନୁଯାୟୀ, ପ୍ରୋଭିଜନ୍ 2006 ଅନୁଯାୟୀ ଯେ କ'ଣ ରହିବ ନା ରେସପେକ୍ଟ ଫର୍ ଇନହେରେଣ୍ଟ ଡିଗ୍ନିଟି, ସେମାନେ ଯେଉଁ ସମ୍ମାନ ପାଇବେ ଆଉ ତାଙ୍କର ଯେଉଁ ମାନେ ବ୍ୟକ୍ତିଗତ ଯେଉଁ ଅଟୋନୋମି ରହିଛି, ସାର୍ବଭୌମତ୍ୱ ରହିଛି, ସେ ମଧ୍ୟ ସେଇଟା ପାଇବେ, ପ୍ରଭୁତ୍ୱ ସେଇଟା ସେ ମାନେ କ'ଣ ତାଙ୍କର ସେଇଟା ସେ ଦର୍ଶାଇ ପାରିବେ, ପରିପ୍ରକାଶ କରିବେ। ତା ସହିତ ତାଙ୍କର ଓନ୍ ଚଏସ୍, ନିଜର ବାଛିବା ଶକ୍ତି ଅଛି ବା ସେମାନେ ମଧ୍ୟ ନିଜେ ଚଏସ୍ କରିପାରିବେ ଏବଂ ଇଣ୍ଡିପେଣ୍ଡେନ୍ସ ପାଇବେ ପର୍ସନ୍ ହିସାବରେ, ଯେଉଁଟା ମାନେ ଗୋଟେ ମାନସିକ ସ୍ତରରେ, ଅନ୍ୟ ଲୋକ ମାନସିକ ସ୍ତରରେ ଯେଉଁମାନେ ସେ ନିର୍ଯାତିତ ହେଉଥିଲେ ବା ପ୍ରପୀଡ଼ିତ ହେଉଥିଲେ, ସେମିତି ପ୍ରକାର କୌଣସି ପ୍ରକାର ବ୍ୟବସ୍ଥା କରାଯିବ ନାହିଁ। ନନ୍ ଡିସ୍କ୍ରିମିନେସନ୍ ମିନ୍ସ ଆପଣଙ୍କର ନ୍ୟାୟିକ କ୍ଷେତ୍ରରେ ମଧ୍ୟ ସେ ସମାନତା ଉପଭୋଗ କରିପାରିବେ। ଫୁଲ୍ ଆଣ୍ଡ ଇଫେକ୍ଟିଭ ପାର୍ଟିସିପେଟ୍, ଆପଣ ସେମାନେ ସବୁଥିରେ ଅଂଶଗ୍ରହଣ କରିପାରିବେ, ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେ ଜଣେ ଅନ୍ଧ, ରିସେଣ୍ଟରେ ଜଣେ ଅନ୍ଧ ଭାଇ ଆମର କ'ଣ ହେଇଥିଲେ ନା IAS ଅଫିସରେ ମଧ୍ୟ ଜବ୍ ପାଇଛନ୍ତି, ହେଲା କି, ପ୍ରଥମ ପ୍ରଥମ କରିକି। ଆଉ ସୋସାଇଟିରେ ଏକତ୍ୱ ମନୋଭାବ ସମସ୍ତଙ୍କର ରହିବା ଦରକାର। ତାଙ୍କ ପ୍ରତି କୌଣସି ପ୍ରକାରର ମାନସିକ କିମ୍ବା ଶାରୀରିକ ନିର୍ଯାତନା, କୌଣସି ପ୍ରକାର ଆଘାତ ଯେମିତି ସେ ମାନସିକ କ୍ଷେତ୍ରରେ ନ ପାଆନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ, ଏଇ ପ୍ରୋଭିଜନରେ ରହିଛି। ତାପରେ କ'ଣ ରହିଛି? Disability part of human diversity. Human diversity ମାନେ ଆପଣଙ୍କର ବିଭିନ୍ନ, ବିଭିନ୍ନ ମଧ୍ୟରେ ବିଭିନ୍ନତା ଯେଉଁ ରହିଛି, ସେଟା ଗୋଟେ ମଣିଷର ବିଭିନ୍ନତା ଭାବରେ ଏଟାକୁ ଗୋଟେ ଅଂଶ ବିଶେଷ କରାଯିବ ଏବଂ ମାନବିକତାର ଗୋଟେ ମାନବିକତ୍ୱ ତାଙ୍କ ପ୍ରତି ରହିବା ଦରକାର ସମସ୍ତଙ୍କ ପ୍ରତି। ଏ ପ୍ରକାର ମେଣ୍ଟାଲିଟି ଯେମିତି କ୍ରିଏଟ୍ ହେବ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତାପରେ ଆମେ ଯଦି ଦେଖିବା ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି, ଅର୍ଥାତ୍ ସମାନତାର ସୁଯୋଗ, ଯେଉଁଟାକି ଆର୍ଟିକଲ 15ରେ ଆପଣ ଯେଉଁ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ସେ ତା ମଧ୍ୟରୁ ଗୋଟିଏ ହେଉଛି ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି। ଆଉ ଗୋଟେ ରହିଛି ଆସେସିବିଲିଟି, ମିନ୍ସ ସେମାନେ ସବୁ କିଛି ତାଙ୍କ ଦ୍ୱାରା ଯେତିକି ଆମେ ମଣିଷ କରୁଛନ୍ତି, ସେମାନେ ମଧ୍ୟ ସେତିକି ଆସେସିଂ କରିପାରିବେ, ଆସେବିଲିଟି ତାଙ୍କ ପାଖରେ ରହିପାରିବ। ତାପରେ ରହିଛି କୌଣସି ମଣିଷ ମାନେ ପୁରୁଷ ଏବଂ ମହିଳା ଭିତରେ କୌଣସି ପାର୍ଥକ୍ୟ ଦେଖାଯିବ ନାହିଁ ଏବଂ ତାଙ୍କ ପ୍ରତି ରେସପେକ୍ଟ ରହିବ। ତାଙ୍କର ଯେଉଁ କ୍ୟାପାସିଟି, ତାଙ୍କର ଯେଉଁ ଦକ୍ଷତା ରହିଛି, ଯେଉଁ ପିଲାଙ୍କ ଭିତରେ ଯେଉଁ ଦକ୍ଷତା ରହିଛି ଏବଂ ଯେଉଁ disability and respect for the right of children, ଯେଉଁ ଚିଲଡ୍ରେନ୍ ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପ୍ରତି କ'ଣ ରହିବ? ତାଙ୍କର ଯେଉଁ କ୍ୟାପାସିଟି ବା ତାଙ୍କର ଯେଉଁ ଦକ୍ଷତା ରହିଛି, ତାକୁ ସମ୍ମାନ ଦିଆଯିବ ଏବଂ ସେଇ ଧରଣର ପିଲାମାନଙ୍କ ପ୍ରତି ମଧ୍ୟ ତାଙ୍କୁ ମଧ୍ୟ ସମ୍ମାନ ଦିଆଯିବ ଏବଂ ତାଙ୍କୁ ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ଯେଉଁ ପରିଚୟ ରହିଛି, ସେଥିରେ ମଧ୍ୟ ତାଙ୍କୁ ତୁଳନା ମାନେ ସେଥିରେ ତାଙ୍କୁ ଗଢ଼ିବାରେ ତାଙ୍କୁ ମଧ୍ୟ ସାହାଯ୍ୟ କରାଯିବ। ଖାଲି ଟର୍ମ ମନେ ରଖନ୍ତୁ। ଏତିକି ଥିଲା ମୋର ଆଜି ଭିଡ଼ିଓ RPWD Act 2006ର। ମୁଁ ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ପ୍ରିପାରେସନ୍ କରୁଛି। ଆପଣ OSSSC କିମ୍ବା ଯେକୌଣସି ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ଏଇଟା ରହିବ ଆପଣଙ୍କ ପାଇଁ ହେଲ୍ପଫୁଲ୍। ଆପଣ ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଯେଉଁ ସବସ୍କ୍ରାଇବ୍ ଅପସନ୍ ଅଛି, ଆପଣମାନେ ସେଟାରେ ପ୍ରେସ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଟାକି ଆମକୁ ମଧ୍ୟ ଏନକରେଜ୍ କରିବ ଯେ ଆମକୁ ଆମ ପାଖରୁ ଭିଡ଼ିଓ କି ଆମର କିଛି ନିଡ଼େଡ଼ ରହିଛି ଆପଣମାନଙ୍କ ପାଇଁ। Thank you, have a nice day.